ଭାରତ ପାଇଁ ବଡ଼ ଖବର, ଇସ୍ରୋ ହାସଲ କଲା ଐତିହାସିକ ସଫଳତା। ଲଞ୍ଚ ହେଲା SSLV D3। ଦେଶକୁ ମିଳିଲା ନୂଆ ଅପରେସନାଲ ରକେଟ୍। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାକାଶ କ୍ଷେତ୍ରରେ ଭାରତ ପୁଣି ଏକ ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଐତିହାସିକ ସଫଳତା ହାସଲ କରିଛି। ଗତକାଲି ସକାଳ 9ଟା ବାଜି 17 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ SSLV D3 rocket ସଫଳତାର ସହ ଲଞ୍ଚିଂ କରାଯାଇଛି। ନୂଆ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS 8 launch କରାଯାଇଛି। ଏଥିସହିତ ଏକ ଛୋଟ ସାଟେଲାଇଟ୍ SRO ଡେମୋସାଟ୍ ମଧ୍ୟ ପ୍ୟାସେଞ୍ଜର ସାଟେଲାଇଟ୍ ପରି ପଠାଯାଇଛି। ଏହି ଦୁଇ ସାଟେଲାଇଟ୍ ଧରିତ୍ରୀରୁ 475 କିଲୋମିଟର ଉଚ୍ଚତାରେ ଏକ ଗୋଲାକାର ଅର୍ବିଟର ଚକର ଲଗାଇବେ। ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଅର୍ଥାତ୍ SSLV ଓ ତୃତୀୟ ଡେମନଷ୍ଟ୍ରେସନ ଫ୍ଲାଇଟ୍ D3କୁ ମିନି, ମାଇକ୍ରୋ ଓ ନାନୋ ସାଟେଲାଇଟ୍ସର ଲଞ୍ଚିଂ ପାଇଁ ବ୍ୟବହାର କରାଯିବ। ଏହାକୁ ଧରିତ୍ରୀର ତଳ କକ୍ଷରେ 500 କେଜି ପର୍ଯ୍ୟନ୍ତ ସାଟେଲାଇଟ୍ସକୁ 500 କିଲୋମିଟର ତଳୁ କିମ୍ବା 300 କେଜିର ସାଟେଲାଇଟ୍ସକୁ ସନ୍ ସିଙ୍କ୍ରୋନସ୍ ଅର୍ବିଟର ପଠାଇବ। ଏହି ଅର୍ବିଟର ଉଚ୍ଚତା 500 କିଲୋମିଟର ଉପରେ ହୋଇଥାଏ। ଏହି ଲଞ୍ଚିଂରେ ଏହା 475 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯିବ। ସେଠାକୁ ଯାଇ ଏହା ସାଟେଲାଇଟ୍କୁ ଛାଡ଼ିଦେବ। ତେବେ ଆର୍ଥ ଅବଜରଭେସନ ସାଟେଲାଇଟ୍ ବା EOS 8 ପରିବେଶର ମନିଟରିଂ, ପ୍ରାକୃତିକ ବିପର୍ଯ୍ୟୟ ଓ ଟେକ୍ନିକ୍ ଡେମନଷ୍ଟ୍ରେସନର କାମ କରିବ। 175.5 କେଜି ଓଜନର ଏହି ସାଟେଲାଇଟ୍ ତିନି state of the art payload ଅଟେ, ଯେଉଁ ସେଗୁଡ଼ିକ electro optical infrared payload, global navigation satellite system, reflectometry payload ଓ ସିକ୍ UV ଡୋଜିମିଟର। ସେଥିରେ EORR ଦିନ ରାତିରେ ମିଡ୍ ଓ ଲଙ୍ଗ ୱେଭର ଇନଫ୍ରାରେଡ୍ ଫଟୋ ଉତ୍ତୋଳନ କରିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତ ପାଇଁ ନିଶ୍ଚିତ ଭାବରେ ବଡ଼ ଖବର, ଇସ୍ରୋ ହାସଲ କରିଛି ଐତିହାସିକ ସଫଳତା। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଯେମିତି ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍, ଏହାକୁ ନେଇ ଜାଣିବା ଲାଗି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।